ବାହାରେ କୋଉ ଭଳିଆ ଖରା ହଉଛି ଦେଖୁଛ କି ନାଇଁ? ଏ ଭାଇ, ଯୋଉ ଭଳିଆ ଖରା ହଉଛି, ଲାଗୁଛି ଏବେ ଯଦି ବାହାରକୁ ଯିବି ତାହେଲେ ମୁଁ ସନଷ୍ଟ୍ରୋକ କି ଅଂଶୁଘାତରେ ସାଙ୍ଗେ ସାଙ୍ଗେ ଏଠି ସ୍ପଟ ଡେଥ୍ ମରିବି। ପୁରା ସୂର୍ଯ୍ୟ ଯେମିତି ଅନେଇକିନା ଅଛି, ତୁ ଜଲ୍ଦି ଆ, ମୁଁ ତୋତେ ପାଇପ୍ ଲଗେଇକିନା ଶୋଷିବି। ଏ ଭାଇ, ମୋର ତ କିଛି କାମ ନାହିଁ, ମୁଁ ତ କଣ ଦିନ ରାତି ଘରେ ପଡ଼ିକିନା ରହୁଛି, ବେଡରେ ଏମିତି ପଡ଼ିକିନା ରହୁଛି। ମୋ ବୋଉ ମତେ ସବୁବେଳେ ଉଡୁଛି କି ତତେ ଦେଖିଲେ ଲାଗୁଛି ତୁ 10 ବର୍ଷ ହେଲାଣି ରୋଗରେ ପୀଡ଼ିତ ହେଇକିନା ପଡ଼ିଛୁ। ମୁଁ ନିଜକୁ ନିଜେ ଭାବୁଛି କି ମୁଁ ଗୋଟେ କୁମ୍ଭକର୍ଣ୍ଣ, ମୁଁ ଗୋଟେ କୁମ୍ଭକର୍ଣ୍ଣ। ଦିନ ରାତି ଖାଲି ଖାଉଛି, ପିଉଛି, ହଗୁଛି, ମୁତୁଛି, ଏଇଠି ପଡ଼ିକିନା ରହୁଛି। କିଛି ନାହିଁ ଭାଇ, ପୁରା ଖରା ଦିନ ସରିଲା ପରେ ମତେ ଉଠେଇବ, ଯାଇକି 2-3 ମାସ ପରେ ଉଠେଇବ। ମୋର ଏବେ କାହା ସହିତ ଲେନ ଦେନ ନାହିଁ, ମୋର କିଛି କାହା ସହିତ ବନ୍ଧୁବାନ୍ଧବ ନାହିଁ, ମୋର କିଛି କାହା ସହିତ କିଛି ଲେନ ଦେନ ହିଁ ନାହିଁ। ସବୁ କଥା ଅଲଗା ପଟେ। ଯଦି ଖରାରେ ତମେ ଯାଇଥିବ, ତମେ ଆସିଲା ବେଳେ ତମ ମୁହଁଟା ଦେଖିଲେ ଲାଗୁଥିବ ତମେ ଯାଇନା କାଦୁରେ ବିଗିଡ଼ି ହେଇକି ନାହିଁ। ଭାଇ, ତମ ମୁହଁରେ ଏତେ କଳା ଲାଗିଥିବ, ମାନେ ଟ୍ୟାନ୍ ଏତେ ପଡି ଯାଇଥିବ ଯେ ଯେତେ ମାନେ ମୁଲତାନି ମିଟି ସବୁଆଡୁ ସବୁଆଡୁ ଲଗେଇଲେ ବି ସଫା ହେବାର ନାହିଁ। ତ ବେକାର କଣ ପାଇଯିବ ବାହାରକୁ? ମୁଁ ତ ଭାଇ ଘରେ ପଡ଼ିକିନା ରହିବି, ତମେ ଯଦି ଯିବ କଥା ଯାଅ, I don't care.
哎呦我的妈！